ଦଶହରା ମୁଁ ସେଲିବ୍ରେଟ୍ କରୁଛି 7 ବର୍ଷ ପରେ। ମୁଁ ଆସିଛି ଘରକୁ ମୋର ଭୁବନେଶ୍ୱର, ମୁଁ ବାହାରେ ରହେ ତ ବହୁତ ବଢ଼ିଆ ଲାଗୁଛି। ଏକ୍ସାଇଟମେଣ୍ଟ ଆଟ୍ ହାଇଏଷ୍ଟ, ବହୁତ ମଜା ଲାଗୁଛି ଏତେ ସାରା ପୂଜା ମେଢ଼ ସବୁ ଦେଖିକି।
ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଣି ସେଇ ଶହୀଦନଗର ପୂଜା ମଣ୍ଡପରେ ରହିଛି। ପୂଜା ମଣ୍ଡପ ସାମ୍ନାରେ ମୋର ସହକର୍ମୀ ବିଭୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଦିନ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ସେତିକି ବଢ଼ୁଛି। ପ୍ରବଳ ଖରା ଗୁଳୁଗୁଳି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ସମାଗମ ସେ କୌଣସି କମ୍ ନୁହନ୍ତି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ତୋରଣ ସାଙ୍ଗକୁ ଖାଇବା ପିଇବାର ମଜା, ତା ସହିତ ଅଷ୍ଟମୀରେ ମାଙ୍କୁ ଦର୍ଶନ କରି କୃପାଭିକ୍ଷା ଲାଭ କରିବା ଶ୍ରଦ୍ଧାଳୁମାନଙ୍କର ଇଏ ଚାଲିଛି। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା କର୍ମୀ, ପୋଲିସ, ତା ସହିତ ସ୍ୱେଚ୍ଛାସେବୀଙ୍କ ମୁତୟନ କରାଯାଇଛି। ଇଏ ହେଉଛି ଶହୀଦନଗରର ତୋରଣର ଦୃଶ୍ୟ ଦେଖୁଥିଲେ, ଶ୍ରଦ୍ଧାଳୁଙ୍କ ସମାଗମ ଦୃଶ୍ୟ ଦେଖୁଥିଲେ। ଏବେ ମୁଁ ଆପଣଙ୍କୁ ମାଙ୍କ ଦୃଶ୍ୟ ଦେଖେଇବି। ଯେହେତୁ ଆଜି ମହାଅଷ୍ଟମୀ ପୂଜା ଚାଲିଛି, ସନ୍ଧି ପୂଜା, ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସନ୍ଧି ପୂଜା, ଏମିତି ବିଭିନ୍ନ ପୂଜା, ଚଣ୍ଡୀପାଠ ପୂଜା ଚାଲିଛି। ଯେମିତି ଆପଣ ସୂଚନା ଦେଉଥିଲେ, ଆଜି ଶକ୍ତିପୀଠମାନଙ୍କରେ ନବମୀ ପୂଜା ଏବଂ ମଣ୍ଡପମାନଙ୍କରେ ଅଷ୍ଟମୀ ପୂଜା। ଆଜି ଯେହେତୁ 11:30ରୁ 12ଟା ଭିତରେ ଅଷ୍ଟମୀ ପୂଜା ଶେଷ ହେଉଛି, ପୁଣି ନବମୀ ପୂଜା ଆରମ୍ଭ ହେଉଛି। ସେଥିପାଇଁ ଶ୍ରଦ୍ଧାଳୁ ଯେଉଁ ବ୍ରତଧାରୀ, ଅଷ୍ଟମୀ ବ୍ରତଧାରୀ ଶ୍ରଦ୍ଧାଳୁମାନଙ୍କର ଦେଖିପାରୁଥିବେ କେଉଁ ମାତ୍ରାରେ ପ୍ରବଳ ଭିଡ଼ ଲଗାଇଛନ୍ତି। ଆଜି ବିଭିନ୍ନ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ହାତରେ ଯାହା ଦେଖିବାକୁ ମିଳୁଛି, ଶାଢ଼ୀ, ଚୁଡ଼ି, ସିନ୍ଦୁର ସାଙ୍ଗକୁ ବିଭିନ୍ନ ରକମର ଫଳ ଏବଂ ପ୍ରସାଦ ନେଇକି, ଭୋଗ ନେଇକି ଆସିକି ମାଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି। ଏବଂ ଏହି ଶହୀଦନଗର ପୂଜା ମଣ୍ଡପକୁ ଆଉ କିଛି ସମୟ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। 11ଟାରୁ 11:30 ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଗୋଟାଏ ଭିତରେ, 11:30ରୁ, 12:30ରୁ ଗୋଟାଏ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ଏଠି ପହଞ୍ଚିକି ମହାମାୟୀଙ୍କର ଆଶୀର୍ବାଦ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଭିକ୍ଷା ଲାଭ କରିବେ। ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏହି ସମୟରେ ଯେଉଁ ଶ୍ରଦ୍ଧାଳୁଙ୍କ ଦର୍ଶନରେ ଟିକେ କଟକଣା ଲାଗିପାରେ ସୁରକ୍ଷା ଦୃଷ୍ଟିରୁ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ବିରୋଧୀ ଦଳ ନେତା ଆସିବେ। କ'ଣ କହିବେ ଆଜ୍ଞା? ଆଉ କିଛି ସମୟ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବେ ଏବଂ 12:30ରୁ ଗୋଟାଏ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ପହଞ୍ଚିବେ। ଏ ସମୟରେ ସାଧାରଣ ଦର୍ଶକଙ୍କ ବା ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନର କଟକଣା ରହିଛି କି?
ଦେଖନ୍ତୁ, ସେମିତି କିଛି କଟକଣା ଆମେ କରିନୁ। ଆପଣ ଏଇଠି ଦେଖେଇ ପାରିବେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁରା ପ୍ରବେଶ ଖୋଲା ରଖାଯାଇଛି। ଦି ସାଇଡରେ ଶ୍ରଦ୍ଧାଳୁ ରହିବେ, ତେଣୁ କିଛି ପ୍ରୋବ୍ଲେମ ହେବନି। ସକାଳେ ମୁଁ ଯୋଉ କଥା ଆମେ ଆଲୋଚନା କରୁଥିଲୁ ଆପଣଙ୍କ ସହିତ, ଆମେ ପୁରା ଶୃଙ୍ଖଳିତ ଦର୍ଶନ କେମିତି ହେବ, ମାଙ୍କ ଆଶୀର୍ବାଦ ସବୁ ଠିକଠାକ କରିଦେଇଛୁ। ଆପଣ ଦେଖେଇ ପାରିବେ।
ଶୁଣୁଥିଲେ ଆଜ୍ଞା, କ'ଣ କହିବେ? ଏଇ ଯୋଉ ଶୃଙ୍ଖଳିତ ଦର୍ଶନ ପାଇଁ, ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କି କି ବ୍ୟବସ୍ଥା କରିଛନ୍ତି?
ଆମେ ଏଠି ଷ୍ଟିଲ୍ ବ୍ୟାରିକେଡିଂ କରିଛୁ। ସେପଟେ ମହିଳାମାନେ ପଶି ତାଙ୍କର ପୂଜା ଅର୍ଚ୍ଚନା କରି, ମାଙ୍କର ଆଶୀର୍ବାଦ ଭିକ୍ଷା କରି ସେ ପୁଣି ଡାହାଣ ପଟେ ତାଙ୍କର ବାହାରି ଯିବେ। ପୁରୁଷମାନେ ଏପଟେ ମଧ୍ୟ ତାଙ୍କର ପଶିକି ତାଙ୍କର ବାହାରିବେ। କାହା ସହିତ କାହାର କିଛି ଅସୁବିଧା ନାହିଁ। ଆମର ଭଲେଣ୍ଟିୟର୍ସ ମାନେ ବ୍ୟାରିକେଡ କରିକି ଜଗିଛନ୍ତି ଏବଂ ପୋଲିସ ଭାଇମାନେ ଅଛନ୍ତି। ଶୃଙ୍ଖଳିତ ଦର୍ଶନ ହେବ ଏବଂ ଯେଉଁ ନେତୃବର୍ଗ ଆସିବେ ତାଙ୍କୁ ଭଲ ଭାବରେ ସ୍ୱାଗତ କରାଯିବ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରିବା କଥା କରାଯାଇଛି।
ତ ଶୁଣୁଥିଲେ, ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ଶହୀଦ ନଗର ପୂଜା ମଣ୍ଡପ ଗୋଟେ ପ୍ରତିବର୍ଷ ବ୍ୟୟବହୁଳ ହେଇଯାଉଛି, ଏଥର ଦଶହରା ପାଇଁ ଆପଣଙ୍କର ବଜେଟ୍ କେମିତି କ'ଣ ରଖିଛନ୍ତି? କେତେ ଟଙ୍କାର ଆକଳନ କରାଯାଇଥିଲା?
ସେଇଟା ଆମର ତ ସେମିତି ବଜେଟ୍ କିଛି ନାହିଁ, ତଥାପି 40-50 ଲକ୍ଷ ଖର୍ଚ୍ଚ ହୁଏ। ସବୁ ମେମ୍ବରମାନେ ଦିଅନ୍ତି, ଶହୀଦନଗର ବ୍ୟବସାୟ ପ୍ରତିଷ୍ଠାନ ଦିଅନ୍ତି। ଆଜି ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କ ମେମ୍ବରମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି। ତେଣୁ ସମସ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ବ୍ୟସ୍ତ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ବ୍ୟସ୍ତ। ଯାହା ହଉ, ଆମେ କହିବୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ କ୍ରେଜ୍ ରହିଛି। ସମସ୍ତେ ଉଗ୍ରହ ସହ ଫୋନ କରୁଛନ୍ତି, ବହୁତ ଭକ୍ତ ମଧ୍ୟ ଆସିଲେଣି। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଥରେ ଶହୀଦନଗର ଦୁର୍ଗାପୂଜା ସମିତିର ମେଢ଼ ବୁଲି ଯାଆନ୍ତୁ। ସମସ୍ତଙ୍କ ପାଇଁ ଆମେ ସୁବ୍ୟବସ୍ଥା କରିଛୁ। ଦର୍ଶନରେ କେମିତି ବ୍ୟାହତ ନ ହେବ, ସମସ୍ତ ସବୁ ପ୍ରକାର ପଦକ୍ଷେପ ଶହୀଦନଗର ଦୁର୍ଗାପୂଜା ସମିତି ନେଇଛି।
ତ ଶୁଣୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିକି ଆଉ କିଛି ସମୟ ପରେ ଏଠି ପହଞ୍ଚିବେ ଶହୀଦନଗର ପୂଜା ମଣ୍ଡପରେ।